ଆଜି ବିଜେଡି ପାଇଁ ଡିଜିଟାଲ ପ୍ରଚାର କରିବେ ସୁପ୍ରିମୋ ନବୀନ ପଟ୍ଟନାୟକ। ସ୍ୱରୂପ ଦାସଙ୍କ ପାଇଁ ସେ ଭୋଟ ମାଗିବେ। ବାଲେଶ୍ୱର ସଦର ବାଜି ଜିତିବାକୁ ଦିନ ରାତି ତେଣୁ ଏକ କରିଦେଇଛନ୍ତି ସବୁ ଦଳ। ବାଇକ୍ ରାଲି ସାଙ୍ଗକୁ କର୍ମୀ ସମ୍ମିଳନୀ ଜାରି ରହିଛି, ପୁଣି ଡୋର ଟୁ ଡୋର କ୍ୟାମ୍ପେନ୍ ମଧ୍ୟ ଜାରି ରହିଛି। ଭୋଟ ମାଗୁଛନ୍ତି ପ୍ରାର୍ଥୀ। ବିଜେପି, କଂଗ୍ରେସ ବି ପ୍ରଚାରକୁ ଖୁବ୍ ଜୋରସୋରରେ ଆଗକୁ ନେଉଛନ୍ତି। ମୁଖ୍ୟମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇବା ପୂର୍ବରୁ ଦଳର ଅନେକ ନେତା ବାଲେଶ୍ୱର ଯାଇ ପ୍ରଚାର ଅଭିଯାନ ଚଳାଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ରାଲି ପାଇଁ ବାଲେଶ୍ୱରରେ 8ଟି ସ୍ଥାନରେ ବ୍ୟବସ୍ଥା ହୋଇଛି। ଗତକାଲି ତିର୍ତ୍ତୋଲରେ ମଧ୍ୟ ଭର୍ଚୁଆଲ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ପ୍ରଚାର ମଇଦାନ କେମିତି ଜୋରସୋରରେ ଆଗକୁ ବଢ଼ୁଛି, ଖୁବ୍ ପ୍ରଚାର କେମିତି କରାଯାଉଛି, କ୍ୟାମ୍ପେନିଂ କେମିତି ଜାରି ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ଦେବା ପାଇଁ ବାଲେଶ୍ୱରରୁ ଚିତ୍ତରଞ୍ଜନ କର, କଳିଙ୍ଗ ଟିଭି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶୁଭଙ୍କର ଜେନା ଜଗତସିଂହପୁରରୁ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ଯେମିତି ଆମେ ଦେଖୁଥିଲେ ଯେ ବେଣୁ ମଉସା ତାଙ୍କ ପାଇଁ ପ୍ରଚାର ମଇଦାନକୁ ଆଗକୁ ବଢ଼ିଛନ୍ତି ଅନେକ ଯେଉଁମାନେ ମାନେ ଯାତ୍ରା ଜଗତ ସହିତ ଜଡ଼ିତ ରହିଛନ୍ତି କି ଅଭିନେତା ଅଭିନେତ୍ରୀ ମଧ୍ୟ ଆଗକୁ ବଢ଼ିଛନ୍ତି। କିନ୍ତୁ ତାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେହେତୁ ଆଜି ବାଲେଶ୍ୱରରେ ଡିଜିଟାଲ ପ୍ରଚାର କରିବେ, ଭର୍ଚୁଆଲ ମିଡ଼ିୟମ ଜରିଆରେ ଲୋକଙ୍କ ନିକଟତର ହେବା ପାଇଁ ଚେଷ୍ଟା କରିବେ ଏବଂ ତାଙ୍କ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସେ ଅନୁରୋଧ କରିବେ ଲୋକଙ୍କୁ, ତାକୁ ନେଇ କେମିତି କ୍ରେଜ୍ ରହିଛି, କେମିତି ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ମୃଣାଳ, ଦେଖନ୍ତୁ, 4:30 ସମୟ ରହିଛି, ଯେଉଁ ସମୟରେ ଦଳର ସୁପ୍ରିମୋ ତଥା ସଭାପତି 4:30 ସମୟରେ ଭର୍ଚୁଆଲ ପ୍ଲାଟଫର୍ମରେ ଭାଷଣ ରଖିବେ ଏବଂ ନିଜ କ୍ୟାଣ୍ଡିଡେଟ୍ ଯିଏ ଛିଡ଼ା ହେଇଛନ୍ତି ସ୍ୱରୂପ ଦାସ, ତାଙ୍କୁ ବିଜୟୀ ହେବା ପାଇଁ ନିବେଦନ କରିବେ, ଭୋଟରମାନଙ୍କୁ ନିବେଦନ କରିବେ। ସେଥିପାଇଁ ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ଆସିକି ଦୀର୍ଘଦିନ ଧରି ଏହି ଉପନିର୍ବାଚନ ପରିଚାଳନା ଦାୟିତ୍ୱରେ ରହିଛନ୍ତି, ବିଧାୟକ କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ସମସ୍ତେ ଏଠାରେ ଉପସ୍ଥିତ ରହିଛନ୍ତି। 3 ଜଣ ବିଧାୟକ ଉପସ୍ଥିତ ରହିଛନ୍ତି, ସୁଧୀର ସାମଲ, ଧ୍ରୁବ ସାହୁ ଏବଂ ପରଶୁରାମ ଧଡ଼ା। ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣ ତ ପାଖ ନିର୍ବାଚନ ମଣ୍ଡଳୀ, ଏଠାରେ କିଭଳି ମାହୋଲ ଦେଖୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିବ, ଗତକାଲି ତିର୍ତ୍ତୋଲ, ଆଜି ସଦର ପାଇଁ ଯେଉଁ ବାର୍ତ୍ତା, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ଭାବାବେଗ ସୃଷ୍ଟି ହେଇଛି ବିଜୁ ଜନତା ଦଳ ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, ଏବଂ ବାଲେଶ୍ୱରବାସୀ ଏଥର ମନସ୍ଥ କରିସାରିଛନ୍ତି, ନିଶ୍ଚିତ ଭାବରେ ଏ ନିର୍ବାଚନରେ ଆମର ବିଜୟୀ ହେବ।
କେମିତି ପ୍ରସ୍ତୁତ ରହିଛି? ଆଜି 8ଟି ସ୍ଥାନରେ ହାଇ ଭୋଲ୍ଟେଜ ପ୍ରଚାର, ତା ପୁଣି ଡିଜିଟାଲ ପ୍ଲାଟଫର୍ମରେ।
ବାଲେଶ୍ୱରବାସୀ ଅତି ସଚେତନ ଜନସାଧାରଣ। ନବୀନ ବାବୁଙ୍କର ବିକାଶର ଧାରାକୁ ସେମାନେ ଗ୍ରହଣ କରିଛନ୍ତି ଏବଂ ନବୀନ ବାବୁଙ୍କର ବିକାଶ ସ୍ରୋତରେ ନିଜକୁ ସାମିଲ କରିବା ପାଇଁ ବାଲେଶ୍ୱରବାସୀ ମନସ୍ଥ କରିସାରିଛନ୍ତି। ଆଜି ତାଙ୍କର ପ୍ରିୟ ନେତା ଭର୍ଚୁଆଲ ପ୍ଲାଟଫର୍ମରେ ତାଙ୍କୁ ଉଦ୍ବୋଧନ ଦେବେ, ନିବେଦନ ରଖିବେ। ଏହି ଶୁଭ ମୁହୂର୍ତ୍ତକୁ ବାଲେଶ୍ୱରବାସୀ ଅପେକ୍ଷା କରିଛନ୍ତି।
ଦେଖିବା, କୋଭିଡ ଗାଇଡଲାଇନକୁ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଏଥର ଏଇ ଯେଉଁ ପ୍ରଚାର ଗୁଡ଼ିକ ହେଉଛି, ଯେଉଁ ସ୍ଥାନ ଗୁଡ଼ିକରେ କୋଭିଡ ଗାଇଡଲାଇନକୁ ପାଳନ କରିବା ପାଇଁ ଆପଣ ଅନୁବନ୍ଧିତ ଅଛନ୍ତି?
ନିଶ୍ଚିତ ଭାବରେ କୋଭିଡ଼ ଗାଇଡ଼ଲାଇନ୍ସ ଆମେ ପାଳନ କରୁଛୁ ଏବଂ ମାସ୍କ ସମସ୍ତେ ପିନ୍ଧୁଛନ୍ତି। ଏବଂ ଆଜି ଭର୍ଚୁଆଲ ରାଲିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଏ ଭାଇଚାରା ସହର, ଶାନ୍ତିପ୍ରିୟ ସହର, କଳା ସଂସ୍କୃତି ସହରବାସୀଙ୍କୁ ସଦର ନିର୍ବାଚନ ମଣ୍ଡଳୀକୁ ଉଦ୍ବୋଧନ ଦେବେ ଏବଂ ବିକାଶ ଧାରାରେ ସମସ୍ତେ ସାମିଲ ହେବେ ଏବଂ ବାଲେଶ୍ୱର ନିର୍ବାଚନ ମଣ୍ଡଳୀ ଉନ୍ନତି ପାଇଁ ଆଜି ଭର୍ଚୁଆଲ ରାଲିରେ ସମସ୍ତେ ସାମିଲ ହେବେ।
ଆମ ସହିତ ଯୋଡ଼ି ହୋଇଛନ୍ତି ଡାକ୍ତର ଦେବାଶିଷ ମାରାଣ୍ଡି। ଯଦି ଦେଖିବେ କୋଉଭଳି ପ୍ରଚାର ଚାଲିଛି ସମସ୍ତ ଅଞ୍ଚଳରେ, ଆପଣ କୋଉଭଳି ଭାବେ ଆଜିର ଏଇ ପ୍ରଚାର ଯେଉଁ ମୁଖ୍ୟମନ୍ତ୍ରୀ ରହିଛି ଆକୁ ସଫଳ କରିବା ପାଇଁ କେମିତି ପ୍ରସ୍ତୁତି କରିଛନ୍ତି?
ଦେଖନ୍ତୁ, ଏଥିରେ କୌଣସି ସନ୍ଦେହ ନାହିଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ସମସ୍ତ ଓଡ଼ିଶାର ଜଣେ ଲୋକପ୍ରିୟ ନେତା ଏବଂ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଏବଂ ଆଜି ସେ ଯେଉଁ କଥା କହିଛନ୍ତି, ଯେଉଁ କଥା କମ୍ କାମ ବେଶୀ ଏବଂ ମାଆକୁ ସମ୍ମାନ ଗାଁକୁ କାମ ଯେଉଁ ନାରା ଦେଇକି ସେ ଆଗେଇ ଚାଲିଛନ୍ତି, ଆଜି ବିପୁଳ ଜନସମର୍ଥନ ମିଳୁଛି। ଏବଂ ଆପଣ ଆଗାମୀ ଦିନ ଦେଖିବେ, ଯେଉଁ ନଭେମ୍ବର 3 ତାରିଖ ଦିନ ଯେଉଁ ନିର୍ବାଚନ ଅଛି, ସେଥିରେ ବିଜୁ ଜନତା ଦଳ ଶଙ୍ଖ ଚିହ୍ନ ବହୁତ ବହୁତ ସଂଖ୍ୟାରେ ବ୍ୟବଧାନରେ ଜିତିବ, ଏଥିରେ ଆମର ତିଲେ ମାତ୍ର ସନ୍ଦେହ ନାହିଁ। ଏବଂ ମୁଁ ଅନୁରୋଧ କରିବି ମୋ ସମସ୍ତ ବାଲେଶ୍ୱରବାସୀ ସମସ୍ତେ ଗୋଟେ ଉନ୍ନତ
ଦୃଶ୍ୟ ଦେଖାଉଛୁ, ପ୍ରଚାର ଯେଉଁ ଚାଲିଛି ଯେଉଁଭଳି ଭାବେ
ମାନେ ରହିଛନ୍ତି, ପ୍ରଚାର ମଇଦାନକୁ ସରଗରମ କରିଛନ୍ତି। ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି, ଆପଣଙ୍କ ଜରିଆରେ ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଏଠି ବିଜେଡି ପାଇଁ ଟ୍ରମ୍ପ କାର୍ଡ କ'ଣ ରହିବ ଯୋଉ ସିମ୍ପାଥି ଭୋଟ କାଟିବା ଦିଗରେ?
ଦେଖନ୍ତୁ, ବର୍ତ୍ତମାନ ଲୋକମାନଙ୍କର ଆବେଗ ବଢ଼ିଯାଇଛି, ବ୍ୟଗ୍ର ହୋଇଛନ୍ତି ଯେ ଅତୀତରେ ଯେଉଁ ଭୁଲ କରିଥିଲେ ବାଲେଶ୍ୱର ସଦରବାସୀମାନେ, ତାହାକୁ ଆଉ ପୁନରାବୃତ୍ତି କରିବା ପାଇଁ ଚାହୁଁନାହାନ୍ତି ଲୋକ। ବର୍ତ୍ତମାନ ନବୀନ ବାବୁଙ୍କର ଯେଉଁ ବିକାଶମୂଳକ କାମ ଏବଂ ଓଡ଼ିଶାରେ ଯେଉଁ ଐତିହାସିକ ପରିବର୍ତ୍ତନ କରିଛନ୍ତି, ସେଇଥିପାଇଁ ଶଙ୍ଖମୁହାଁ ହେଇଛନ୍ତି। ବାଲେଶ୍ୱରରେ ପ୍ରାର୍ଥୀ ନିଶ୍ଚୟ ଜିତିବେ।
ଯୁବକ ଏବଂ ମହିଳା, ଏଇଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦଳ ରହିଛି। ତ ଯୁବକମାନଙ୍କୁ କିଭଳି ଭାବେ ଏଠାରେ ଆପଣମାନେ ଏକଜୁଟ କରୁଛନ୍ତି ନିଜ ସପକ୍ଷରେ?
ଦେଖନ୍ତୁ, ଏଇ ନିର୍ବାଚନରେ, ଚଳିତ ନିର୍ବାଚନରେ ଯୁବକ ଓ ଛାତ୍ରମାନେ ହିଁ ହେଉଛନ୍ତି ଏଜେଣ୍ଟ ଅଫ୍ ଚେଞ୍ଜ ଏବଂ ଯେଉଁ ପ୍ରତାରିତ ହେଇଥିଲେ ସେମାନେ ତାର ପ୍ରତିଶୋଧ ନେବା ପାଇଁକି ଅପେକ୍ଷା କରିକି ରହିଛନ୍ତି। ଆସନ୍ତା ନଭେମ୍ବର 3 ତାରିଖ ଦିନ ଯେଉଁଭଳି ଭାବରେ ଗୋଟେ ଭ୍ରମ ସୃଷ୍ଟି କରାଯାଇଥିଲା, ଯେଉଁଭଳି ଭାବରେ ଅପପ୍ରଚାର କରାଯାଇଥିଲା, 18 ମାସ ଧରିକି ଯେଉଁଭଳି ଭାବରେ ବିକାଶର ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାଘାତ କରିକି ଠପ୍ କରିକି ରଖାଯାଇଛି, ରାଇଟିଂ ଅନ୍ the wall ଅବିକା ହେଇଯାଇଛି ଯେ କମଲ କା ଫୁଲ ହମାରି ଭୁଲ। ଯୁବକ ଛାତ୍ରମାନେ କହୁଛନ୍ତି, "मिट्टी में मिल जाएंगे, तुम्हारे झांसे में और नहीं आएंगे।" ଏକଥା ଯୁବକ ଛାତ୍ରମାନେ କହୁଛନ୍ତି। ଆଗାମୀ ଦିନରେ ଯିଏ ଓଡ଼ିଶା ସାରା ପ୍ରଗତି କରୁଛନ୍ତି, ବିକାଶ କରୁଛନ୍ତି, ତାଙ୍କରି ସାଙ୍ଗରେ ରହିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ସାଙ୍ଗରେ ରହିବେ ବୋଲି ସେମାନେ ପଣ କରିସାରିଛନ୍ତି।
ମହିଳାମାନେ ବିଶେଷ କରି ପ୍ରଭାବିତ ହୋଇଥାନ୍ତି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଥାଏ। ଆଜିର ଏଇ ଯେଉଁ ବାର୍ତ୍ତା ରହିଛି, ଆପଣମାନେ ଦେଖିବେ ଏଠି ଅଧିକାଂଶ ମହିଳାମାନେ ଅଛନ୍ତି, ତ କେତେ ପ୍ରଭାବିତ ହେବେ ମହିଳାମାନେ?
ଦେଖନ୍ତୁ, ଆପଣମାନେ ଯେତେବେଳେ ବିଜୁ ପଟ୍ଟନାୟକ ଥିଲେ, ସେତେବେଳେ ସେ ମହିଳାମାନଙ୍କୁ 30% ସ୍ୱାବଲମ୍ବୀ କରିବା ପରେ ନବୀନ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ 50% ସ୍ୱାଧୀନତା ଦେଇଛନ୍ତି। ନାରୀମାନଙ୍କୁ ସେ ସ୍ୱାବଲମ୍ବୀ କରିଛନ୍ତି, ଯାହାଫଳରେ ଆଗରୁ ନାରୀମାନେ ଟିକେ ବାହାରକୁ ବାହାରି ପାରୁନଥିଲେ। ଏବେ କିନ୍ତୁ ନାରୀମାନେ ପ୍ରତ୍ୟେକ ସମାଜ ସଭା ସମିତିରେ ପୁରୁଷମାନଙ୍କ ଠାରୁ ଅଧିକ ସଂଖ୍ୟାରେ ଯୋଗଦାନ ଦେଉଛନ୍ତି।
ତେଣୁ ଚିତ୍ତରଞ୍ଜନ, ଯେମିତି ସୂଚନା ଆପଣ ଦେଉଛନ୍ତି ଯେ ଆପଣଙ୍କ ଜରିଆରେ ଯେଉଁ ତଥ୍ୟଟି ଆମେ ପାଉଛୁ ଯେ ନିଶ୍ଚୟ ବିଜେଡିରେ ଏଠି ଟ୍ରମ୍ପ କାର୍ଡ ରହିବ ଯେ ମହିଳାଙ୍କୁ କେମିତି ସଶକ୍ତିକରଣ କରାଯାଇଛି, ତା ସମ୍ପର୍କରେ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ବାର୍ତ୍ତା ରଖୁଛନ୍ତି ଏବଂ ଲୋକଙ୍କ ନିକଟତର ହେବା ପାଇଁ, ଭୋଟ ଦେବା ପାଇଁ କେମିତି ଆହ୍ୱାନ କରୁଛନ୍ତି, ତାପରେ ନଜର ରହିବ। ବିକାଶର ଧାରା କେମିତି ଆଗକୁ ବଢ଼ିଛି, ସେ ସମ୍ପର୍କରେ ଫୋକସ୍ କରାଯିବ। ଶୁଭଙ୍କର, ଗତକାଲି ତିର୍ତ୍ତୋଲରେ ଭର୍ଚୁଆଲ ପ୍ରଚାର କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ତାର ପ୍ରଭାବ, ତାର ପ୍ରତିଫଳନ କିଭଳି ପ୍ରଚାର ମଇଦାନକୁ ଅଧିକ ସରଗରମ କରିଛି?
ହ୍ୟାଲୋ।
ହଁ ଶୁଭଙ୍କର, ଯେଉଁଭଳି ଭାବରେ ଗତକାଲି ତିର୍ତ୍ତୋଲରେ ପ୍ରଚାର ମଇଦାନକୁ, ଭର୍ଚୁଆଲ ପ୍ରଚାର ମଇଦାନକୁ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ଓହ୍ଲେଇଥିଲେ ଏବଂ ଯେଉଁ ବାର୍ତ୍ତାଟି ଦେଇଥିଲେ, ତା ଲୋକଲୋଚନକୁ କେମିତି ପ୍ରଭାବିତ କରିଛି ଏବଂ ଜନମତକୁ କେମିତି ପ୍ରଭାବିତ କରିପାରେ, ଏ କଥା ବିଜେଡି ନେତୃବୃନ୍ଦ କିଭଳି ଭାବରେ କହୁଛନ୍ତି ଏବଂ ତାକୁ ନଜରରେ ରଖି ଅନ୍ୟ ଦଳମାନେ କେମିତି ପ୍ରସ୍ତୁତି କରୁଛନ୍ତି?
ହଁ ମୃଣାଳ, ନିଶ୍ଚିତ ଭାବରେ ଯେ ଜଗତସିଂହପୁରରେ କାଲି ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ରାଲି ଥିଲା, ନିଶ୍ଚିତ ତାହା ଇମ୍ପାକ୍ଟ ପଡ଼ିଛି ଲୋକମାନଙ୍କ ଉପରେ ଏବଂ ଲୋକମାନେ ବହୁ ସଂଖ୍ୟାରେ କାଲି ଯେଉଁଭଳି ଦେଖିବାକୁ ମିଳିଥିଲା, ଯେଉଁ ତିନୋଟି ବ୍ଲକ ରହିଛି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର, ତିନୋଟି ଯାକ ବ୍ଲକରେ ଛଅଟି ଜାଗାରେ କରାଯାଇଥିଲା ଯେଉଁ ଭର୍ଚୁଆଲ ରାଲି ଏବଂ ଛଅଟି ଜାଗାରେ ହଜାର ହଜାର ସଂଖ୍ୟାର ଲୋକ ସୋମୋଟୋ ଭାବରେ ପଳାଇ ଆସିଥିଲେ ଏବଂ ସେଥିରେ ମହିଳାମାନଙ୍କର ସଂଖ୍ୟା ଅଧିକା ଦେଖିବାକୁ ମିଳିଥିଲା। ଏବଂ ଯେଉଁ ମହିଳା ଯେଉଁଙ୍କର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଛି, ଗାଁକୁ କାମ ମାଆକୁ ସମ୍ମାନ, ସେଇଟା କାଲି ପ୍ରତିଫଳିତ ହେଇଥିଲା କାଲି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ରାଲିରେ। ତେଣୁ ଆଜି ମଧ୍ୟ ଆମେ ଏଠି ବିରିଡ଼ି ଅଞ୍ଚଳରେ ରହିଛୁ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ। ଏଠି ମଧ୍ୟ ଆମର କିଛି ଭୋଟର ଭାଇ ଅଛନ୍ତି ଏବଂ ଜନସାଧାରଣ ଅଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ରଖିବା ଯେ କିଭଳି ଭାବରେ ଯେଉଁ ମୁଖ୍ୟମନ୍ତ୍ରୀ କାଲି ଭର୍ଚୁଆଲ ରାଲି କଲେ, କିଭଳି ଭାବରେ ଲୋକମାନେ ଉତ୍ସାହିତ ଅଛନ୍ତି।
ଲୋକମାନେ ଆଗରୁ ତ ମୁଖ୍ୟମନ୍ତ୍ରୀ ଉପରକୁ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକକୁ ଭରସା କରିଛନ୍ତି, କାଲି ଆପଣମାନେ ତା ସମର୍ଥନ ଦେଖିପାରିଥିବେ। ଯେଉଁଭଳି ଭାବରେ ବିରିଡ଼ି ବ୍ଲକରେ କାଲି ଯେଉଁଭଳି ଭାବରେ ମହିଳାମାନେ ଭର୍ଚୁଆଲ ରାଲିରେ ଯୋଗ ଦେଇଥିଲେ, ତା ବୋଧେ ଆପଣମାନେ ଜାଣିପାରୁଥିବେ ବିଜୟର ରଥ କେତେ ଦୂର ଆଗେଇବ। ତାପରେ ବାକି ମହିଳାଙ୍କ ପରେ ଯୁବ ନେତା କଥା କୁହନ୍ତୁ, ଆମ ଛାତ୍ର ନେତା କଥା କୁହନ୍ତୁ, ସମର୍ଥନ ବାଗରେ ବିଜୟକୁ ସମର୍ଥନ ଦେଉଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଏଠି ବିଜୟର ବାନା ଉଡ଼ିବ, ନିଶ୍ଚିତ ନବୀନ ପଟ୍ଟନାୟକର ବିଜୟ ହେବ। ଏହା ବିରିଡ଼ି କ'ଣ, ତିର୍ତ୍ତୋଲ ଆଉ ଜଗତସିଂହପୁରବାସୀ ମଧ୍ୟ ଏହା ଧାର୍ଯ୍ୟ କରିସାରିଛନ୍ତି।
ନିଶ୍ଚିତ ଆପଣ କ'ଣ କହିବେ, କିଭଳି ଭାବରେ କାଲି ଯେଉଁ ନବୀନ ପଟ୍ଟନାୟକ ଯେଉଁ ବାର୍ତ୍ତା ଦେଲେ, ଯେଉଁ ତିର୍ତ୍ତୋଲ କଥା ସେ ନିଜେ ବୁଝିବେ ବୋଲି କାଲି କହିଛନ୍ତି, ତେଣୁ କ'ଣ କହିବେ?
ବର୍ତ୍ତମାନ ନବୀନ ପଟ୍ଟନାୟକ ଯେଉଁ 20 ବର୍ଷର ଯେଉଁ ନବୀନ ପଟ୍ଟନାୟକ ସରକାର ଚାଲିଛି, ନିରବଚ୍ଛିନ୍ନ ଭାବରେ ସରକାରଟି ଚାଲିଛି। କରୋନା କଟକଣାର ବର୍ତ୍ତମାନ ଭିତରେ ରହି ନବୀନ ପଟ୍ଟନାୟକ ଭର୍ଚୁଆଲ ରାଲିରେ ଯେତିକି ଲୋକ ସମାଗମ ହେଉଛନ୍ତି, ଯଦି ନବୀନ ପଟ୍ଟନାୟକ ନିଜ କ୍ଷେତ୍ରକୁ ଆସିଥାନ୍ତେ ବୋଧେ ଆହୁରି କୁଆଡ଼େ କ'ଣ ଅଧିକ ହେଇଯାଇଥାନ୍ତା। ଭର୍ଚୁଆଲ ରାଲିରେ ମଧ୍ୟ ଯେତେ ଲୋକ, ସେଇଟା କିଛି କଳନା କରିହେବ ନାହିଁ। ସ୍ୱୟଂ ସହାୟିକା ଦଳ, ଛାତ୍ର, ଯୁବ ସମାଜ ଏବଂ ଯେକୌଣସି ସାଧାରଣ ଲୋକ ମଧ୍ୟ ନବୀନ ପଟ୍ଟନାୟକ ସରକାରଙ୍କ ପଛରେ ଅଛନ୍ତି।
ନିଶ୍ଚିତ ଆମେ ଯଦି ଦେଖିବା ମୃଣାଳ, ଯେ ଯେଉଁଭଳି ଲୋକମାନଙ୍କ ମନରେ ଉତ୍ସାହ ରହିଛି ଏବଂ ଯେଉଁମାନେ ଯେଉଁଭଳିଆ ଥିଲା ମହିଳାମାନଙ୍କ ଠାରୁ ଆରମ୍ଭ କରି ଲୋକମାନଙ୍କ ସହିତ, ତେଣୁ କାଲି ଯେଉଁ ଭର୍ଚୁଆଲ ରାଲିରେ ବହୁତ ଇମ୍ପାକ୍ଟ ପଡ଼ିଛି ବୋଲି ଯାହା ଆମେ ମତ ନେଉଥିଲେ।
ବହୁତ ବହୁତ ଧନ୍ୟବାଦ ଶୁଭଙ୍କର ଚିତ୍ତରଞ୍ଜନ, ଆମ ସହିତ ଆଲୋଚନାରେ ରହିଥିବାରୁ ଏବଂ ଆପଣଙ୍କ ଜରିଆରେ ଯେଉଁ ସ୍ଥାନୀୟ ଅଞ୍ଚଳରେ କିଭଳି ଚିତ୍ର ରହିଛି, ରାଜନୈତିକ ମାହୋଲ କେମିତି ସରଗରମ ହେଉଛି, ପ୍ରଚାର ମଇଦାନ କେମିତି ଅଧିକ ଉତ୍ତାପ ଦେଉଛି, ସେ ସମ୍ପର୍କରେ ଆଲୋଚନାକୁ ଆମ ସାମ୍ନାରେ ଆଣିକି ରଖିଥିବାରୁ, ତଥ୍ୟକୁ ଆମ ସାମ୍ନାରେ ଆଣିକି ରଖିଥିବାରୁ, ଯେଉଁ ସୂଚନା।
ସୂଚନାଟି ରହିଛି, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ପ୍ରଚାର ବାଲେଶ୍ୱରରେ କରିବେ। ବାଲେଶ୍ୱର ବ୍ୟାଟଲକୁ ଏହା ଅଧିକ ସରଗରମ କରିବ। ଗତକାଲି ତିର୍ତ୍ତୋଲରେ ଭର୍ଚୁଆଲ ପ୍ରଚାର କରିଥିଲେ। ଡିଜିଟାଲ ଜରିଆରେ ପ୍ରଚାର ମଇଦାନକୁ ମୁଖ୍ୟମନ୍ତ୍ରୀ ଓହ୍ଲାଉଛନ୍ତି ଏବଂ ତାର ପ୍ରତିଫଳନ କିଭଳି ଭାବରେ ପଡ଼ୁଛି, ତାର ଚିତ୍ର ଟିକେ ଆମେ ନେବାକୁ ଚେଷ୍ଟା କରୁଥିଲୁ। ଶୁଭଙ୍କର ଜେନା ଏବଂ ଏପଟେ ଚିତ୍ତରଞ୍ଜନ ମିଶ୍ର ବାଲେଶ୍ୱର ମଧ୍ୟ ଅଧିକ ସୂଚନା ଦେଉଥିଲେ।